ବନବାସୀ କଲ୍ୟାଣ ଆଶ୍ରମର ଜିଲ୍ଲା ଅଫିସ ଉଦ୍ଘାଟନ। ବନବାସୀ କଲ୍ୟାଣ ଆଶ୍ରମ ପକ୍ଷରୁ ବାଲେଶ୍ୱର ସହର ସମ୍ବଲପୁରଠାରେ ଆଜି ଏକ ଅଫିସ ଉଦ୍ଘାଟନ ହୋଇଯାଇଛି। ଅନୁନ୍ନତ ଅବସ୍ଥାରେ ଥିବା ବନବାସୀମାନଙ୍କର ସାମୂହିକ ଉନ୍ନତି, ବାସଗୃହ, ଜୀବନ ଜୀବିକା କିପରି ଉନ୍ନତ ହୋଇପାରିବ, ସେ ବିଷୟରେ କାର୍ଯ୍ୟକର୍ତ୍ତାମାନେ ବିସ୍ତୃତ ଆଲୋଚନା କରିଥିଲେ। ପ୍ରତ୍ୟେକ ବ୍ଲକ ମଣ୍ଡଳମାନଙ୍କରେ କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ରାଜ୍ୟ ବନବାସୀ ସଭାପତି ଶ୍ରୀ ହରିଚରଣ ବାତ୍ରା, ଓଡ଼ିଶା ସାନ୍ତାଳୀ ପ୍ରମୁଖ ଶ୍ରୀ ସନାତନ ମୁର୍ମୁ, ରାଜ୍ୟ ଜନଜାତି ସୁରକ୍ଷା ମଞ୍ଚ ସଂଯୋଜକ ଶ୍ରୀ ଶକ୍ତି ଦୟାଲ କିସ୍କୁ, ଜିଲ୍ଲା ବନବାସୀ କଲ୍ୟାଣ ମହିଳା ପ୍ରମୁଖ ଫୁଲ ଟୁଡୁ, ଜିଲ୍ଲା ସଂଯୋଜକ ଶ୍ରୀ ସୁକୁମାର ନାୟକ ପ୍ରମୁଖ ଅଂଶଗ୍ରହଣ କରି ବନବାସୀମାନଙ୍କର ଉନ୍ନତି ଏବଂ ସରକାରଙ୍କର ଯୋଜନାକୁ କିଭଳି କାର୍ଯ୍ୟକାରୀ କରାଯାଇପାରିବ, ସେ ବିଷୟରେ ସବିସ୍ତୃତ ଆଲୋଚନା କରିଥିଲେ।
ଏ ହେଉଛି ଏଇ ଅଞ୍ଚଳର ବନବାସୀମାନଙ୍କର ନିଜର ଅଧିକାର ସୁରୁଖୁରୁରେ ପାଇପାରିବେ, ଆଉ ଯେଉଁ ଯେଉଁ ହିସାବରେ ରହିବା କଥା ତାଙ୍କର ଅଧିକାର, ଯେମିତି ପାଣି, ଗାଁରେ ରାସ୍ତା, ଆଲୁଅ, ସ୍ୱଚ୍ଛ ପାଣି ଇତ୍ୟାଦି, ମେଡ଼ିକାଲର ଫ୍ୟାସିଲିଟି, ଶିକ୍ଷାର ଫ୍ୟାସିଲିଟି ଇତ୍ୟାଦି ସବୁ ଯେମିତି ସୁରୁଖୁରୁରେ ପାଇପାରିବେ, ତାହାର ଚେଷ୍ଟା ପାଇଁ ଆଉ ସେମାନଙ୍କ ନିଜର ଅଧିକାର କେମିତି ପାଇବେ, ତାହାରି ବିଷୟରେ ଆମେ ଏଇଟାକୁ ଉଦ୍ଘାଟନ କରୁଛୁ। ଲୋକାଲ ଲୋକ ଯଦି ନ ହୁଅନ୍ତି, ଗାଁର ବିକାଶ କେବଳ ଗାଁ ବାଲା ହିଁ ସେଇ ଜିନିଷଟା, ପ୍ରକୃତ ସମସ୍ୟାଟା ସେମାନେ ଜାଣିଛନ୍ତି। ଆଉ ସେଇ ସମସ୍ୟାଟା ଦୂର କରିବା ପାଇଁ ହେଲେ ଗାଁ ବାଲା ହିଁ ସେଟାକୁ ଉପସ୍ଥାପନ କରିପାରିବେ। ଆଉ ଗାଁ ବାଲାଙ୍କ ଯେଉଁ ହିସାବରେ ଯେଉଁ ଜିନିଷ ଉଚିତ ସମୟରେ ପାଇପାରିବେ, ତାରି ପାଇଁ ଏସବୁ ଇଏ ବନବାସୀ କଲ୍ୟାଣ ଆଶ୍ରମ ସେଠି ଉଦ୍ଦିଷ୍ଟ। ଶିକ୍ଷା, ପ୍ରତ୍ୟେକ ଗାଁରେ ଯେମିତି ଶିକ୍ଷିତ ସବୁ ଶିକ୍ଷାର ସୁବିଧା ଥିବ, ଆଉ ଯେଉଁ ରେସନ ଇତ୍ୟାଦି ଯେଉଁ ଯେଉଁ ଜିନିଷ ପାଇବା କଥା, ରହିବା କଥା, ଏଇ ଜିନିଷ ପ୍ରତ୍ୟେକ ଜିନିଷ ସୁରୁଖୁରୁରେ ସେମାନେ ପାଇପାରିବେ। ଯେଉଁ 10 ଥର ଯେଉଁ ଅଫିସକୁ ଦୌଡ଼ା ଦୌଡ଼ି କରିକିରି ଯେଉଁ ହୀନସ୍ତା ହେଉଛନ୍ତି, ସେଇ ଜିନିଷ ଯେମିତି ତାଙ୍କୁ ନ ହଉ। ତାଙ୍କୁ ଏକ ତ ଅଶିକ୍ଷିତ, ନିରକ୍ଷର।
ଆପଣ ଏଠି ଯେଉଁ ସମ୍ବଲପୁରରେ ଯେ ଆପଣ ଅଫିସ ଖୋଲିଲେ, ଆପଣଙ୍କର ଏଇ ଯେଉଁ ଆଦିବାସୀ ଲୋକମାନଙ୍କର କିଛି ତାଙ୍କର ଅସୁବିଧା ହେବ, କ'ଣ ଏଇ ଅଫିସରୁ ଆସିକି କ'ଣ ତାର ସଜେସନ୍ ପାଇପାରିବେ ନା କ'ଣ?
ନା, ଆମର ପ୍ରତିନିଧି ପ୍ରତ୍ୟେକ ଗାଁରେ କମିଟି ଅଫିସ ଖୋଲା ହେଲା ଆମ କାର୍ଯ୍ୟକର୍ତ୍ତା ରହିବେ। ଆଉ ପ୍ରତ୍ୟେକ ଏ ଧାରାରେ ଯେଉଁ ଯେଉଁ ଭାଗରେ ଯେଉଁ ଯେଉଁମାନେ ଶିକ୍ଷା ପାଇଁ ଜଣେ ରହିବ, ସ୍ୱାସ୍ଥ୍ୟ ପାଇଁ ଜଣେ ରହିବ, ସ୍ୱାବଲମ୍ବୀ ପାଇଁ ଜଣେ ରହିବ ଇତ୍ୟାଦି, ସମସ୍ତଙ୍କର ଗୋଟେ ଗୋଟେ ଭାଗ କରିଛୁ। ପ୍ରତ୍ୟେକ ଲୋକ ନିଜ ନିଜ ଏରିଆରେ ଯେଉଁଠି ଯାହା ଯେମିତି ସୁବିଧା ଅସୁବିଧା ହେଉଛି, ଅସୁବିଧା କି କେମିତି ଦୂର ହେଇପାରିବ, ତା ପାଇଁ ସେମାନେ ଆମର କାର୍ଯ୍ୟକର୍ତ୍ତା ହିଁ କରିବେ।
ପ୍ରତ୍ୟେକ ବିଭାଗରେ ତାଙ୍କର ପ୍ରତିନିଧି ରହିବେ।
ପ୍ରତ୍ୟେକ ପ୍ରତିନିଧି ରହିବେ, ଗାଁ ଗାଁ ବୁଲିକି ଏସବୁ ସମସ୍ୟାର କଲେକ୍ସନ୍ କରିବେ, ଏ ସମସ୍ୟା କେମିତି ଦୂର ହେବ ତା ପାଇଁ ସେମାନେ ଚେଷ୍ଟା କରିବେ।
ବାଲେଶ୍ୱର ଜିଲ୍ଲାରୁ ଜୀବନ ପାର୍କିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।